ବହୁତ ଦିନ ପରେ ହ୍ୟୁମାନ ସାର୍ଙ୍କର ମା ଆଜି ଏଫଆଇଆର ଦେଇଛନ୍ତି ଥାନାରେ। ସେ ପୁଣି ଜଣଙ୍କ ବିରୋଧରେ ନୁହଁ, 11-12 ଜଣଙ୍କ ବିରୋଧରେ ଦେଇଛନ୍ତି। ଆଉ ତାଙ୍କ ଭିତରେ ତାଙ୍କ ବୋହୂ ମଧ୍ୟ ଅଛି।
ଦେଖନ୍ତୁ, ଯେତେବେଳେ ହ୍ୟୁମାନ ସାରଙ୍କର ଦେହାନ୍ତ ପରେ ତାଙ୍କ ମା ନିଜେ କହିଥିଲେ କି ମୋ ପୁଅ ତ ଦୁନିଆରେ ଚାଲିଗଲା, ଆଉ ମୁଁ କାହା ପାଇଁ ଲଢିବି, କେସ୍ କଲେ ମତେ କଣ ମିଳିବ? ଯେତେବେଳେ ସେମାନେ ଓହରି ଯାଇଥିଲେ ଏସବୁରୁ, ଆମକୁ ଦୁଃଖ ଲାଗିଥିଲା। ଦେଖ, ଯେହେତୁ ଆମେ ଭାବିଥିଲୁ କି ତାଙ୍କ ପରିବାରର ଯେହେତୁ ଗୋଟେ ପୁରୁଷ ପୁଅ କେହି ବି ନାହାନ୍ତି, ସେଥିପାଇଁ ତାଙ୍କ ମା ବୋଧେ ଡରି ଯାଉଛନ୍ତି, ସେଥିପାଇଁ ସେ ଆଉ ମାନେ ଏ କେସ୍ ଲଢିବାକୁ ଚାହୁଁନାହାନ୍ତି କି ତଦନ୍ତ ହଉ ବୋଲି ଚାହୁଁନାହାନ୍ତି। ଆମକୁ ଟିକେ ମାନେ ଦୁଃଖ ଲାଗୁଥିଲା। କିନ୍ତୁ ଆଜି ଯେତେବେଳେ ସେ ମାନେ ସାମ୍ନାକୁ ଆସିଛନ୍ତି ତାଙ୍କ ପୁଅକୁ ନ୍ୟାୟ ମିଳିବା ପାଇଁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ବହୁତ ଆମେ ଆମ ଦ୍ଵାରା ଯେତିକି ସମ୍ଭବ ଆମେ ବି ସପୋର୍ଟ କରୁଛୁ।
ହୁଏତ ସେ ଏମିତି ହେଇପାରେ, ସେ କାହା ପ୍ରେସରାଇଜରେ ସେ କରିପାରୁନଥିଲେ କି ତାଙ୍କୁ ଭୟଭୀତ କରୁଥିଲା, ସେଇଥିପାଇଁ ସେ ଏଫଆଇଆର ଦଉନଥିଲେ ଏବଂ ମନ ଭିତରେ ସାହସ ବାନ୍ଧିଛନ୍ତି।
ଆଉ ଯୋଉ ଲୋକ ଜଣକ ଯୋଉ ଲୋକ ଜଣେ ଆସିକି ତାଙ୍କୁ ସାହସ ଦେଇଛନ୍ତି ଆଗକୁ ବଢିବା ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବା ଉଚିତ। ଗୋଟେ ମାନବିକତା ସେ ଦେଖେଇଛନ୍ତି, ଗୋଟେ ମଣିଷ ତୁଲ୍ୟ ସେ ଦେଖେଇଛନ୍ତି। ଏଠି କହିବାକୁ ଯିବୁ, ଏଠି କହିବୁ ଯେ ସେ ମା ଜଣକ ଆଜି କହିଛନ୍ତି, ମୋର ଆଉ ଦୁନିଆରେ ପୁଅ ନାହାନ୍ତି କେହି, ଓଡ଼ିଶାବାସୀ ହଉଛନ୍ତି, ଓଡ଼ିଶାବାସୀଙ୍କର ସବୁ ପୁଅମାନଙ୍କର ମୁଁ ହଉଛି ମା। ତେଣୁକରି ମୁଁ ଜାଣିବାକୁ ଚାହୁଁଛି ମୋ ପୁଅ କାହିଁକି କେମିତି ମଲା। ପୁଅ ସବୁ ଠିକଠାକ ଥିଲା, ପୁରା ଆସିଲା, ବସିଲା, ମେଡିକାଲକୁ ଗଲା, ଆମ୍ବୁଲାନ୍ସରେ ଚଢିକି ଗଲା। ଆଉ ତାଙ୍କ ମ୍ୟାନେଜରକୁ ବି ସେ କହିଲେ ଯେ ମୁଁ କଣ ବୁଢା ହେଇଗଲିଣି କି ବୋଲି। କିନ୍ତୁ ହଠାତ୍ କାହିଁକି ତାଙ୍କ ସବୁ ଅର୍ଗାନ ଖରାପ ହେଇଗଲା?
ଏଇଟା ସମସ୍ତଙ୍କ ଭିତରେ ପ୍ରଶ୍ନ ହେଇକି ରହିଛି। ଯଦି ଏହାର ନିହାତି ଭାବରେ ଆମେ ସମସ୍ତେ ଆମେ ଆମ ତଦନ୍ତକାରୀଙ୍କୁ, ଆମ ପୋଲିସ ଅଫିସର ମାନଙ୍କୁ, ସମସ୍ତଙ୍କୁ ଆମେ ହାତ ଯୋଡି ଅନୁରୋଧ କରୁଛୁ କି ଏହାର ତଦନ୍ତ ନିହାତି କରାଯାଉ ଆଉ ହ୍ୟୁମାନ ସାଗରଙ୍କ ମାଙ୍କୁ ଟିକେ ମାନେ ଶାନ୍ତି ମିଳିଲା ଭଳିଆ ତାଙ୍କୁ ନ୍ୟାୟ ମିଳୁ।
ହ୍ୟୁମାନ ସାଗର ମାକୁ ନ୍ୟାୟ ମିଳିବା ସହିତ ହ୍ୟୁମାନ ସାରଙ୍କ ଆତ୍ମାକୁ ମଧ୍ୟ ନ୍ୟାୟ ମିଳୁ। ଏଠି ପ୍ରଥମ କଥା ହେଲା କଣ ନା, ଯୋଉ ଅର୍ପିତା, ଯୋଉ ଝିଅ, ମାନେ ହ୍ୟୁମାନ ସାରଙ୍କ ମା କହିବା କଥା ଅନୁସାରେ ଅର୍ପିତା ଚୌଧୁରୀ ବୋଧେ ତାଙ୍କ ନାଁ।
ଅର୍ପିତା ଚୌଧୁରୀ।
ଅର୍ପିତା ଚୌଧୁରୀ ଯିଏ ଗୋଟେ ସିଙ୍ଗର, ସିଏ ହ୍ୟୁମାନ ସାରଙ୍କ ସହିତ ଲିଭିନରେ ରହୁଥିଲେ ଆଉ ସବୁବେଳେ ସେ ଫୋକସ କରୁଥିଲେ ତାଙ୍କ ପ୍ରଥମ ପତ୍ନୀକୁ ଡିଭୋର୍ସ ଦେବା ପାଇଁ। ପ୍ରଥମ ପତ୍ନୀକୁ ଡିଭୋର୍ସ ଦେବେ, ସେଇଥିପାଇଁ ହୁଏତ ହ୍ୟୁମାନ ସାର୍ ଅତ୍ୟଧିକ ମଦ୍ୟପାନ କରୁଥିଲେ ବୋଲି ତାଙ୍କ ମା କହୁଛନ୍ତି। ଆଉ ମୂଳ କାରଣ ଦେଇଛନ୍ତି ସେ ଅର୍ପିତା ଚୌଧୁରୀ, ଏବେ ନୁହଁ, ମୂଳରୁ ବି ଦେଇଛନ୍ତି। ଅର୍ପିତା ଚୌଧୁରୀ ଗୋଟେ ସିଙ୍ଗର, ଆସିକି ରାତି ବିତଉଥିଲେ ହ୍ୟୁମାନ ସାର୍ଙ୍କ ସହିତ, 2 ଦିନ 3 ଦିନ ଥରେ ଲେଖା ଆସୁଥିଲେ। ଏଇଟା କଣ ସେ ଯାହା କରୁଥିଲେ ଠିକ କରୁଥିଲେ କି? ପଇସା ଲୁଟିବା କଥା ଲୁଟି ନେଇ ଚାଲିଥିଲେ। ଯେତେବେଳେ ପଇସା ସରିଗଲା, ହାତ ଛାଡ଼ିଦେଲେ। ସେଇ ସମୟକୁ ଭୁଲି ନପାରି ହ୍ୟୁମାନ ସାର୍ ଡିପ୍ରେସନକୁ ପଳେଇଲେ। ସେ ଡିପ୍ରେସନକୁ ଯିବା ଫଳରେ ଆଜି ଏ କାଣ୍ଡ ଘଟିଲା ବୋଲି ହ୍ୟୁମାନ ସାର୍ଙ୍କ ମା କହନ୍ତି।
ତାଙ୍କ ମୃତ୍ୟୁ ପାଇଁ ଅର୍ପିତା ଦାୟୀ, ସେ ପପୁ, ଦିନେଶ, ଏମାନେ ସମସ୍ତେ। ସେ ଯୋଉଭଳି ଭାବରେ ମାନେ ଭାଷା କହିଛନ୍ତି ଲୋକଙ୍କ ମଝିରେ ତାଙ୍କ ମାଙ୍କୁ, ସେ ତ ଏଥିରେ 100% ଦାୟୀ।
ନିଶ୍ଚିତ ଦାୟୀ। ଦାୟୀ ଯଦି ନ ହେଇଥାନ୍ତେ, ସେ ଆଜି ଏଫଆଇଆର ଦେବାକୁ ଯାଇନଥାନ୍ତେ।
ମାନେ ହ୍ୟୁମାନ ସାଗରଙ୍କର ଦେହାନ୍ତ ପଛରେ ସେ ପପୁ ଦିନେଶ ହିଁ, ପପୁ, ଦିନେଶ ଆଉ ଅର୍ପିତା ଚୌଧୁରୀ, ଏ ତିନି ଜଣ ହିଁ ଅଧିକ ରହିଛନ୍ତି।
ନାଇଁ, ତାଙ୍କ ସ୍ତ୍ରୀ ବି ଅଛନ୍ତି। ତାଙ୍କ ସ୍ତ୍ରୀ ଆଟଲିଷ୍ଟ ଭାବିବା ଦରକାର, ଯେହେତୁ ତମ ମାନଙ୍କର ଡିଭୋର୍ସ ହେଇନାହିଁ। ଆଉ ଏଇଠି ତାଙ୍କ ମା କହିଛନ୍ତି କି ଗୋଟେ କଥା ଯେ ସିଏ କିନ୍ତୁ ଦ୍ୱିତୀୟ ବିବାହ କରିବାକୁ ଚାହୁଁନଥିଲେ। ତାଙ୍କ ପୁଅ ଆଉ ଗୋଟେ ମ୍ୟାରେଜ କରିବ ବୋଲି, ଅର୍ପିତାକୁ ମ୍ୟାରେଜ କରୁ କି ରହୁ ବୋଲି ଚାହୁଁନଥିଲେ। ଯେତେବେଳେ ଦୂରେଇ ଗଲା ତାଙ୍କର ପ୍ରଥମ ସ୍ତ୍ରୀ, କଣ ତାଙ୍କ ନାଁ?
ଶ୍ରେୟା।
ଶ୍ରେୟା ମିଶ୍ର ଯେତେବେଳେ ଦୂରେଇ ଗଲେ ତାଙ୍କ ସ୍ୱାମୀ ଠାରୁ ଆଉ ତାଙ୍କ ଝିଅ ସହିତ କଥାବାର୍ତ୍ତା କରିବାକୁ ଦେଲେନି, ସେଇ ସମୟରେ ଏଣ୍ଟ୍ରି ମୌକା ଦେଖିକି ଛକା ମାରିବା ଲୋକ ହଉଛନ୍ତି ଅର୍ପିତା ଚୌଧୁରୀ। ଯେତେବେଳେ ଅର୍ପିତା ଚୌଧୁରୀକୁ ବାରଣ କରିଛନ୍ତି ତାଙ୍କ ମା, ଆଉ ଧନ୍ୟବାଦ ଦେବି ସେଭଳିଆ ମାଙ୍କୁ, ସେ ବାରଣ ବି କରିଛନ୍ତି ତାଙ୍କ ପୁଅର ଟିକିଏ ଖୁସି ପାଇଁ, ପୁଅ ଟିକେ ଭଲ ରହିବା ପାଇଁ ସେ ଅର୍ପିତା ଚୌଧୁରୀ ସହିତ କଥା ହେବାକୁ ମଧ୍ୟ କହିଛନ୍ତି।
ଏଇଟା ଗୋଟେ ମାର କର୍ତ୍ତବ୍ୟ ଗୋଟେ ମା ପ୍ରଥମେ ହ୍ୟୁମାନ ସାଗର ପ୍ରଥମେ ଯୋଉ ଶ୍ରେୟାକୁ ମ୍ୟାରେଜ କରିଥିଲେ, ତାଙ୍କର ବି ଲଭ ମ୍ୟାରେଜ ହୋଇଥିଲା, ତାଙ୍କୁ ବି ଆକ୍ସେପ୍ଟ କରିଥିଲେ।
କର୍ତ୍ତବ୍ୟ ସେ କରିଛନ୍ତି। ଆମେ ତ ଭାବୁ
ଯେହେତୁ ସେ ତାଙ୍କ ସହିତ ତାଙ୍କ ପୁଅ ଖୁସିରେ ରହିପାରୁନାହାନ୍ତି, ସେ ତାଙ୍କ ପୁଅର ହିଁ ଖୁସି ସେ ଚାହୁଁଥିଲେ। ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ଝିଅକୁ ନେଇ ଦୂରେଇ ଗଲେ, ସେ ସେଥିପାଇଁ ସବୁବେଳେ ଡିପ୍ରେସନରେ ରହୁଥିଲେ। ଯଦି ଜଣେ ଅର୍ପିତା ଚୌଧୁରୀ ସହିତ ରହିଲେ ତାଙ୍କ ପୁଅ ଖୁସିରେ ରହିପାରୁଛି, ସେଥିପାଇଁ ତାଙ୍କ ମା ଆଲାଉ କରୁଥିଲେ।
ସେ ମାର କର୍ତ୍ତବ୍ୟ କରିଛନ୍ତି। ତାପରେ ବି ସୁଦ୍ଧା ସେ ମାନେ ମୁଁ ବାଇଟରେ ଯୋଉଟା ଦେଖୁଥିଲି, ଆପଣମାନେ ବି ଶୁଣନ୍ତୁ ସେ ବାଇଟଟା, ଯେ ସେ କହିଛନ୍ତି ଯେ ତାଙ୍କ ପୁଅ ହ୍ୟୁମାନ ସାଗର ବି ଗାଳିଗୁଲଜ କରୁଛି। ଇଏ ଯେତେବେଳେ ତାକୁ ବାରଣ କରିଛନ୍ତି ବାରମ୍ବାର ଯେ ତମର ତ ଡିଭୋର୍ସ ହେଇନାହିଁ, ତମର ସ୍ତ୍ରୀ ଛୁଆ ପିଲା ଅଛନ୍ତି, ତମେ କାହିଁକି ଅର୍ପିତା ସହିତ ମିଶୁଛ ବୋଲି, ହ୍ୟୁମାନ ସାର୍ ସେଥିରେ ଗାଳିଗୁଲଜ ତାଙ୍କ ମାଆକୁ ବି କରିଛନ୍ତି ବୋଲି ସେ ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି। ଏଥିରେ ଆଜ୍ଞା ନ୍ୟାୟ ନିହାତି ମିଳିବା ଦରକାର, ଦୋଷୀକୁ ଦଣ୍ଡ ପାଇବା ନିହାତି ଆବଶ୍ୟକ। କିନ୍ତୁ ଭବିଷ୍ୟତରେ ଅନ୍ୟ କାହା ସହିତ ଏମିତି ନ ଘଟୁ। ଗୋଟେ ଏଡ଼େ ବଡ଼ ସିଙ୍ଗର, ଓଡ଼ିଶାର ସୁନାମଧନ୍ୟ ସିଙ୍ଗର, ତା ଛଡ଼ା ଭାରତରେ ପରିଚିତ ସିଙ୍ଗର ଯଦି ଏମିତିଆ ଫସି ଯାଇପାରନ୍ତି, ଆଉ ସାଧାରଣ ମଣିଷଟି ଆଜ୍ଞା ଏଠି କଣ କରିବ?
ଦେଖନ୍ତୁ, ଏଠି ଯୋଉ ଅର୍ପିତା ଚୌଧୁରୀଙ୍କୁ ବହୁତ, ଅର୍ପିତା ଚୌଧୁରୀ ବି ବହୁତ ଡିପ୍ରେସନରେ ରଖୁଥିଲେ, ବହୁତ ଟର୍ଚର କରୁଥିଲେ ତାଙ୍କ ମା କହୁଛନ୍ତି। ଏଠି ହ୍ୟୁମାନ ସାଗରଙ୍କର ହିଁ ପ୍ରଥମ ଭୁଲ ଥିଲା। ତାଙ୍କର ଡିଭୋର୍ସ ହୋଇନାହିଁ, ସେ ଆଉ ଜଣ ଗୋଟେ ଝିଅ ସହିତ ଲିଭିଂରେ ରହିଛନ୍ତି। ସେ ଝିଅ କଣ ଭାବିବ? ସିଏ ବି ଟର୍ଚର କରିବ, କେବେ ତମ ସ୍ତ୍ରୀକୁ ଡିଭୋର୍ସ ଦେବେ? ସେ ତ ତାଙ୍କ ଝିଅ ସହିତ ମାନେ କଥା ହେଇଯାଉଥିଲେ, ତାକୁ ଲାଗୁଥିଲା କି ତାକୁ ଛାଡିଦବ।
ସେଇଥିପାଇଁ ସେ ଅଧିକ ମାନେ ଇଏ କରୁଥିଲେ, ଟର୍ଚର କରୁଥିଲେ, ତମ ସ୍ତ୍ରୀ ଛୁଆଙ୍କୁ ଶୀଘ୍ର ଛାଡ଼, ଶୀଘ୍ର ଡିଭୋର୍ସ କର, ଡିଭୋର୍ସ କଲେ ମୁଁ ତମକୁ ମ୍ୟାରେଜ କରିବି, କେବେ କରିବ, କଥା ହେଇଯାଉଥିଲେ ବି ସେ ଗାଳି ଗୁଲଜ କରୁଥିଲେ। ଏଇଟା ତାଙ୍କ ମୁଣ୍ଡରେ ବେଶୀ ଷ୍ଟ୍ରାଇକ୍ କରୁଥିଲା।
ଆଉ ତାଙ୍କ ବୋହୂ ତାଙ୍କ ବୋହୂକୁ ଯୋଉ କହୁଛନ୍ତି, ତାଙ୍କ ବୋହୂ ବି ଟର୍ଚର କରୁଥିବେ। ଯେତେବେଳେ ଅର୍ପିତା ଚୌଧୁରୀ ସହିତ ତ ରିଲେସନ ଥିଲେ ବୋଲି ହ୍ୟୁମାନ ସାଗର କେହି ଜାଣିନଥିଲେ। ଏବେ ତାଙ୍କର ଦେହାନ୍ତ ପରେ ହିଁ ଚର୍ଚ୍ଚାକୁ ଆସୁଛି। ହୁଏତ ତାଙ୍କ ସ୍ତ୍ରୀ ଏ କଥା ଜାଣିଥିବେ, ଯୋଉଥିପାଇଁ ସେ ଦୂରେଇ ଥିବେ। ଏଇ କାରଣ ପାଇଁ ତାଙ୍କ ସ୍ତ୍ରୀ ଦୂରେଇ ନାହାନ୍ତି ତ ତାଙ୍କ ପାଖରୁ? ଯେହେତୁ ଗୋଟିଏ ଝିଅ ଥିଲା, ମୁଁ ତାଙ୍କ ମାଙ୍କୁ କହୁଛି କି ହ୍ୟୁମାନ ସାଗର ହୁଅନ୍ତୁ, ଯେହେତୁ ଗୋଟେ ଛୋଟ ଛୁଆ ଥିଲା, ତାଙ୍କ ଭିତରେ ମ୍ୟୁଚୁଆଲ କରିବା ହିଁ ଥିଲା, ମ୍ୟୁଚୁଆଲ କରିଥିଲେ ହିଁ ଭଲ ହେଇଥାନ୍ତା।
ହୁଏତ ସେଇଆ ବି ହେଇପାରେ। ଯଦି ମ୍ୟୁଚୁଆଲ ହେଇଥାନ୍ତା, ଆଜି ଏଇଭଳିଆ ଦିନ ଦେଖିବାକୁ ପଡିନଥାନ୍ତା ଓଡ଼ିଶାବାସୀଙ୍କୁ। ଆମେ ଲାଷ୍ଟ ଏତିକି କହିବୁ ଯେ ହ୍ୟୁମାନ ସାର୍ଙ୍କ ଆତ୍ମାକୁ ସଦ୍ଗତି ପାଇଁ ନ୍ୟାୟ ମିଳୁ ଆଉ ତାଙ୍କ ମାଙ୍କୁ ଶାନ୍ତି ପାଇଁ ମଧ୍ୟ ନ୍ୟାୟ ମିଳୁ। ଆମ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯିଏ ନୂଆ ଆସିବେ ସବସ୍କ୍ରାଇବ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।